ସୁବର୍ଣ୍ଣପୁର ଜିଲ୍ଲାରେ ଆଜିଠାରୁ ଲକଡାଉନ ଆଇନର ଆହୁରି କଡ଼ାକଡ଼ି ହେବ। ଲକଡାଉନ ଉଲ୍ଲଂଘନକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଜରୁରୀ କାମ ପାଇଁ ବାହାରୁଥିବା ଲୋକଙ୍କ ସାମାଜିକ ଦୂରତା ରଖିବା ତଥା ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ଜରୁରୀ ବୋଲି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକ ମୋବାଇଲ ମେସେଜରେ ଲୋକଙ୍କୁ ସଚେତନ କରାଇଛନ୍ତି। ଏହା ସହିତ ଯେଉଁ ଦୋକାନୀମାନେ ବିକ୍ରୟ ସମୟରେ ଦୂରତା ରକ୍ଷା ନ କରନ୍ତି, ତେବେ ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ମନୀଷା ବାନାର୍ଜୀ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ କହିଛନ୍ତି।
ଆମେ ସମସ୍ତ ସପକିପର୍ସ ମାନଙ୍କୁ ରିକ୍ୱେଷ୍ଟ କରିବା କି ସେମାନେ ତାଙ୍କ ବାୟର୍ସ ମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। It is mandatory କି ବାୟର୍ସ ମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଦାୟିତ୍ୱ ସପକିପରର। ଯଦି କୌଣସି ସପକିପର ଏଟା ମେଣ୍ଟେନ୍ କରିପାରିବେ ନାହିଁ, ତାହେଲେ ଆମେ ବାଧ୍ୟ ହେବ ତାଙ୍କୁ ସପ୍କୁ ବନ୍ଦ କରିବା ପାଇଁ। ଦ୍ୱିତୀୟ କଥା, ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରୀ କରିଦେଇଛନ୍ତି, ଯେଉଁମାନେ ବି ପବ୍ଲିକ ପ୍ଲେସ୍ରେ ଆସିବେ ସେମାନେ ମାସ୍କ ପିନ୍ଧିକି ଆସିବେ। ଏଟା ଟ୍ରିପଲ୍ ଲେୟର ମାସ୍କ ହେଇପାରେ, କ୍ଲଥ୍ ମାସ୍କ ହେଇପାରେ। ଯଦି ଆପଣ ପାଖରେ ଏଇ ଦୁଇଟା ବି ନାହିଁ, ତାହେଲେ ଆପଣ ହ୍ୟାଣ୍ଡକଚିଫ୍ ମଧ୍ୟ ୟୁଜ୍ କରିପାରିବେ। ବଟ୍ ଯେକୌଣସି ପ୍ରକାରରେ ଆପଣଙ୍କୁ ନାକ ଏବଂ ମୁହଁ ଢକିବାଟା ଆବଶ୍ୟକ। ତୃତୀୟ କଥା, ଏବେରୁ ଯେଉଁମାନେ ବି ଅନନେସେସରିଲି ବାହାରକୁ ବାହାରିବେ, ଲଏଟରିଂ କରିବେ, ଲକଡାଉନ୍ ଭାୟୋଲେଟ୍ କରିବେ, ଆମେ ତାଙ୍କୁ କମ୍ପଲସରି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଫେସିଲିଟିକୁ ନେଇଯିବା ଏବଂ ସେଇଠି 14 ଦିନ ରଖିବା ପାଇଁ ବାଧ୍ୟ ହେବ।
ଅନ୍ୟପଟେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ଗତକାଲିଠାରୁ ଲକଡାଉନକୁ ଆହୁରି କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଲକଡାଉନ ଚାଲିଥିବା ସତ୍ତ୍ୱେ କିଛି ଅମାନିଆ ଯୁବକ ଏହାକୁ ବେଖାତିର କରୁଥିବା ଦେଖିବାକୁ ମିଳିଥିଲା। କିଛି ନା କିଛି ବାହାନା ଦେଖାଇ ବିନା କାରଣରେ ବାହାରେ ବୁଲୁଥିଲେ। ତେବେ ଅନୁଗୁଳ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଲଲହଡ଼ା ପୋଲିସ ବିଭିନ୍ନ ସ୍ଥାନରେ ଯାଞ୍ଚ କରିଥିଲେ। ଲକଡାଉନ ଭଙ୍ଗନକାରୀଙ୍କ ଉପରେ କଡ଼ା ନଜର ରଖି 7ଟି ବାଇକ୍କୁ ଜବତ କରିଛି ପୋଲିସ ଓ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ସହ ପାଲଲହଡ଼ାରୁ ଦେବଦତ୍ତଙ୍କ ରିପୋର୍ଟ, କାମିୟାବ ଟିଭି।